2021 ମସିହାରେ ହୋଇଥିବା ମାଦ୍ରିକାଲ ଭବନର ମରାମତି ଓ ଆଧୁନିକରଣ ଟେଣ୍ଡରକୁ ନୂତନ ଅଧ୍ୟକ୍ଷା କାଉନସିଲ ବୈଠକରେ ବାତିଲ କରିଛନ୍ତି। ସୁନ୍ଦରଗଡ଼ ସହରର ଏକମାତ୍ର ବଡ଼ ହଲ୍ ହେଉଛି ମାଦ୍ରିକାଲ ଭବନ। ଏମ୍ସିଏଲ୍ ଦ୍ୱାରା ନିର୍ମାଣ ହୋଇଥିବା ଏହି ଭବନର ରକ୍ଷଣାବେକ୍ଷଣ ପୌରପାଳିକା କରିଆସୁଛି। ଏଠାରେ ରାଜନୈତିକ ସଭାଠାରୁ ଆରମ୍ଭ କରି ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଏହାର ମରାମତି ଓ ଆଧୁନିକରଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 50 ଲକ୍ଷ ଟଙ୍କା ପୌର ପରିଷଦର ପ୍ରସ୍ତାବ ଅନୁଯାୟୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 3 କୋଟି 17 ଲକ୍ଷ ଅନୁଦାନ ଦେଲା। ଏହି ଅର୍ଥ ଆସିଲା ପରେ ପୌର ପରିଷଦ ଦାୟିତ୍ୱରେ ଥିବା ଜିଲ୍ଲାପାଳ ଟେଣ୍ଡର କରିବା ପାଇଁ ପୌର ନିର୍ବାହୀ ଅଧିକାରୀଙ୍କୁ ଆଦେଶ ଦେଇଥିଲେ ଏବଂ ଏହାର ଚାରୋଟି ଟେଣ୍ଡର ଡକାଯାଇଥିଲା, ଯାହାକୁ ପୌରପାଳିକାର ପ୍ରଥମ କାଉନସିଲ ବୈଠକରେ ବାତିଲ କରାଯାଇଛି।
ଆଜି ଯେଉଁ ପ୍ରିଣ୍ଟ ମିଡ଼ିଆରେ ଯେଉଁ ବାହାରିଛି ଯେ ଜିଲ୍ଲାପାଳ ଟେଣ୍ଡର ଡାକିଲେ ଆଉ ମ୍ୟୁନିସିପାଲିଟି କ୍ୟାନସେଲ୍ କରିଦେଲା, ତ ପ୍ରଥମ କଥା ହେଲା, ସିଏ ତ ଏତେ ଦିନ ହେଇଗଲା ଟେଣ୍ଡର ପଡ଼ିଥିଲା, ସେମାନେ କାମ ଆରମ୍ଭ କଲେ ନାହିଁ। କିନ୍ତୁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଆକୁ ସେମାନେ ଯଦି କ୍ୟାନସେଲ୍ କରୁଛନ୍ତି ମ୍ୟୁନିସିପାଲିଟି, ହେଲେ ତାକୁ ପୂର୍ତ୍ତ ବିଭାଗକୁ ଦିଆଯାଉଛି। ଆଉ ସେଇଟା ହେବା କଥା, ପୂର୍ତ୍ତ ବିଭାଗରେ ହିଁ କାମ ହେଲେ ଯାହା କ୍ୱାଲିଟି ତାର ମିଳିପାରିବ, ସୁନ୍ଦରଗଡ଼ବାସୀ ବି ଉପକୃତ ହେବେ। ଆଉ ମ୍ୟୁନିସିପାଲିଟି ଯଦି କାମ କରିବ, ତେବେ ସେ ପୁରୁଣା ବସ୍, ନୂଆ ବସଷ୍ଟାଣ୍ଡଟା ଯେଉଁ କାମ କରିଛି, ସେଇଟା ଦେଖିଲେ ଜଣାପଡ଼ୁଛି ଯେ ଖଜୁରୀ ଗଛର ମାନେ କି ଗୁଣ ଗାଇବି, ସେଇ ପ୍ରକାର କଥା ଆଉ।
ଏନେଇ ପୌର ଅଧ୍ୟକ୍ଷା ତନୟ ମିଶ୍ର କହିଛନ୍ତି, ଏହା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଏହା କିପରି ଶୀଘ୍ର ଓ ସବୁଦିନ ପାଇଁ ଉନ୍ନତ କାମ ହୋଇ ଜନତାଙ୍କ କାର୍ଯ୍ୟରେ ନିୟୋଜିତ ହୋଇପାରିବ, ସେ ନେଇ ମତ ଦେଇଥିଲେ।
ନମସ୍କାର। ଆକ୍ଚୁଆଲି ବିନା କଲେକ୍ଟରଙ୍କ ସହାୟତାରେ ଆମେ କିଛି କରିପାରିବୁନି। ଏଇଟା ବାତିଲ କରାହେଇନି। କେମିତି କାମଟା ଶୀଘ୍ର ହେବ ଆଉ ଲୋକମାନଙ୍କ କାମରେ ଆସିବ ଆଉ ଏମିତି ଗୋଟେ କାମ ହେବ ଯେଉଁଟାକି ସବୁଦିନ ପାଇଁ ରହିବ, ସେଥିପାଇଁ ଆମେ ଆମ କାଉନସିଲ୍ ମିଟିଂରେ ଆମେ ସମସ୍ତଙ୍କର ସହମତରେ ଆମେ ଏଇଟା କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲୁ ଆଉ କଲେକ୍ଟର ମଧ୍ୟ ଆମ କଥାକୁ ସେ ଗ୍ରହଣ କରିଛନ୍ତି।
ଅନେକ ବୁଦ୍ଧିଜୀବୀ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି।
ଟେଣ୍ଡର ବାତିଲ ହେବାର ତ ଧରନ୍ତୁ ଆଗରୁ କଲେକ୍ଟର ଚେୟାରମ୍ୟାନ୍ ଥିଲେ, ସେ ଟେଣ୍ଡର କରିଥିଲେ। ସେ ସମୟରେ ସାଙ୍ଗେ ସାଙ୍ଗେ କାହିଁକି କାମ ହେଲା ନାହିଁ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଯେହେତୁ ଏଇଟା ଆପଣମାନେ କହୁଛନ୍ତି, ପେପର କହୁଛି କୋର୍ଟ ଜୁରିଡିକ୍ସନରେ ଅଛି, କୋର୍ଟରେ ମାମଲା ଅଛି, ତ ପୌରାଧ୍ୟକ୍ଷ ତାକୁ କ୍ୟାନସେଲ୍ କରିଛନ୍ତି ଆଜି ପେପର ହିସାବରେ। ପୌରାଧ୍ୟକ୍ଷ କ୍ୟାନସେଲ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ସମୟରେ ସେମାନେ କାହିଁକି ହଠାତ୍ କାମ କଲେ ନ କରିକରି ୟାକୁ ଦ୍ୱନ୍ଦ୍ୱରେ ରଖିଛନ୍ତି? ଆଉ ସିଭିକ୍ ସେଣ୍ଟର ଆଗରୁ ଆପଣଙ୍କର ମନେ ନଥିବ, 1969 ମସିହାରେ ସିଂହଦେଓ ଏଟାକୁ ଗାନ୍ଧୀ ସେଣ୍ଟେନାରୀ କରିକି ଆରମ୍ଭ କରିଥିଲେ। ପରେ ସିଭିକ୍ ସେଣ୍ଟର ହେଲା, ବର୍ତ୍ତମାନ ମାଦ୍ରି କାଲ ହେଇଗଲା। ଆଉ 2-4 ଦିନ ପରେ ସେଟା ଆଉ କି କାଲ ହେଇଯିବ, କିଛି ଠିକଣା ନାହିଁ। ତ ନିହାତି ସୁନ୍ଦରଗଡ଼ରେ ଦରକାର ଗୋଟେ ସିଭିକ୍ ସେଣ୍ଟରଟା ନିହାତି ଦରକାର, କିନ୍ତୁ ଯେଉଁ ନାଁରେ ହେଇଥିଲା ସେ ନାଁରେ ବର୍ତ୍ତମାନ ସେଟା ହେବାର କଥା। ଆଉ ଟେଣ୍ଡର ଯେହେତୁ କୋର୍ଟ ଜୁରିଡିକ୍ସନରେ ଅଛି, ମୋର ବିଶେଷ କିଛି କହିବାର ନାହିଁ, କୋର୍ଟ ଯାହା ଡିସିସନ୍।
ସୁନ୍ଦରଗଡ଼ରୁ ସୁବାସନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।